ଦଶରଥପୁର ବ୍ଲକ ଅନ୍ତର୍ଗତ କଟିକଟା ସେବା ସମବାୟ ସମିତିରେ ସରକାରୀ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବ୍ଲକ ବିଡିଓ ଆକାଶ ପଟ୍ଟନାୟକ ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରିଥିଲେ। ସେବା ସମବାୟର ସଭାପତି ନାରାୟଣ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ମାନୀୟ ଅତିଥି ସମବାୟ ସମିତି ଯାଜପୁରର ଦଶରଥପୁର ଏରିଆ ଅଫିସର ମଣିରଞ୍ଜନ ମିଶ୍ର, ଦଶରଥପୁର ବ୍ଲକ ଯୋଗାଣ ଅଧିକାରୀ ପ୍ରୀତି ପ୍ରଜ୍ଞା ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଚାଷୀ କିପରି ସଠିକ ଭାବରେ ମଣ୍ଡିରେ ଧାନ ଦେଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। କଟିକଟା ପ୍ୟାକ୍ସ ସମ୍ପାଦକ ଅଜୟ କୁମାର ଜେନା ସରକାରଙ୍କ ନୀତି ନିୟମ ଅନୁଯାୟୀ ଏହି ମଣ୍ଡି ଚାଲିବ ବୋଲି ଚାଷୀମାନଙ୍କୁ ସୂଚନା ଦେଇଥିଲେ। ପରିଶେଷରେ ସମ୍ପାଦକ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ଭଙ୍ଗ କରିଥିଲେ।
ଆଜି ଆମର କଟିକଟା ପ୍ୟାକ୍ସର ମଣ୍ଡିର ଉଦ୍ଘାଟନ ହେଇଛି। ଏହା ଆମର ବ୍ଲକର ନିହାତି ଭାବରେ ବହୁତ ବଡ଼ ପ୍ୟାକ୍ସ। ଏଥିରେ ଏଇ ବର୍ଷ ଆମର 976, ପାଖାପାଖି 1000 ଚାଷୀ କରିଛନ୍ତି। ତ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏଇ ମଣ୍ଡିର, ଆମ ବ୍ଲକର କେମିତି ସୁଚାରୁ ରୂପେ ଧାନ କ୍ରୟ ହେବ, ତ ସେ ଦିଗରେ ଏଇ ପ୍ୟାକ୍ସର ଭୂମିକା ବହୁତ ଅଧିକ ରହିବ। ତ ଆଶା କରୁଛି ସବୁ ଡିପାର୍ଟମେଣ୍ଟର କୋଅପରେସନରେ, ଚାଷୀମାନଙ୍କର କୋଅପରେସନ୍, ମିଲରମାନଙ୍କର କୋଅପରେସନ୍, ନିହାତି ଭାବରେ ଏ ବର୍ଷ ଆମେ ଯେଉଁ ଧାନ କିଣା ହେବ ନିହାତି ସୁରୁଖୁରୁ ଭାବରେ କରିବୁ। ଯାହା ସମସ୍ୟା ଆସିବ, ନିହାତି ଭାବରେ ଆମ ସମସ୍ତଙ୍କର ମିଳିତ ସହଯୋଗରେ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଏ ଦିଗରେ ମଧ୍ୟ ଜିଲ୍ଲାପାଳଙ୍କର ବୈଠକ ବସିଥିଲା, ତ ୟା ଉପରେ ମଧ୍ୟ ଡିସିସନ୍ ହେଇଛି। ତ କିଛିଟା ଅଖା ଆମର ମିଲରମାନେ ମଧ୍ୟ ଯୋଗାଇ ଦେବେ। ତ ମୁଁ ଭାବୁଛି ସେ ସମସ୍ୟା ଯେହେତୁ ସମ୍ଭବ ଆମେ ଚେଷ୍ଟା କରିବା ଜୁଟ୍ ବସ୍ତା ଦେବା ପାଇଁ, କାରଣ ଏହା ମାନେ ଆମର ଯେଉଁ ପରବର୍ତ୍ତୀ ଯେଉଁ ଧାନ ବାହାରିବ, ଚାଉଳ ବାହାରିବ, ତା ପାଇଁ ମଧ୍ୟ ଏଇଟା ଭଲ ବୋଲି। ତ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଯେମିତି ଆମେ ଜୁଟ୍ ବସ୍ତା ଦେଇପାରିବା ଧାନ।
ତ ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ମୁଁ ନବବର୍ଷ ଶୁଭେଚ୍ଛା ଜଣାଉଛି। ମୁଁ ହେଉଛି ARCS officer SRCS Maniranjan Mishra, Dasarathpur ଦାୟିତ୍ୱରେ ଅଛି ଏରିଆ ଅଫିସର। ତେଣୁ ଆଜି ଏଇଠି ମଣ୍ଡି ଉଦ୍ଘାଟନ ଉତ୍ସବରେ ମୁଁ ଯୋଗଦେଲି DRCS SRCS ତରଫରୁ ଏବଂ ସୁଚାରୁ ରୂପରେ କେମିତି ମଣ୍ଡି ହେବ, କ'ଣ ହେବ, ସମସ୍ତଙ୍କ ସହଯୋଗରେ ଆମେ ଏଠି ଧାନ କ୍ରୟ ଚାଷୀମାନଙ୍କୁ କରିବୁ ବୋଲି ଆଶା ରଖିଛୁ। କୌଣସି ଅସୁବିଧା ଯଦି ନ ହୁଏ, ସେମିତି ସମସ୍ତଙ୍କ ସହଯୋଗ କାମନା କରୁଛି। ଆଉ
ଆମର ଏଇ ସୋସାଇଟିରେ, ଏ ପ୍ୟାକ୍ସରେ ଧାନ ମଣ୍ଡିର ଉଦ୍ଘାଟନ ଦଶରଥପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଆକାଶ ଦାସଙ୍କ ଦ୍ୱାରା ଉଦ୍ଘାଟନ କରାହେଇଛି। ଏଥିରେ ସମସ୍ତ ଚାଷୀ ଏବଂ ଆଜି ତିନି ଜଣ ବିଶିଷ୍ଟ ବରିଷ୍ଠ ଚାଷୀଙ୍କୁ ଆମେ ବି ସମ୍ବର୍ଦ୍ଧିତ କରିଛୁ ଏବଂ ଆମର ମଣ୍ଡି ଲେବରମାନଙ୍କୁ ବି ସମ୍ବର୍ଦ୍ଧିତ କରୁଛୁ। ଆଉ କେମିତି ଧାନ ସୁରୁଖୁରୁରେ ଏଠି ଉଠିବ, ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବେ, ଏତିକି ମୋର ଆଶା ଆଉ କାମନା। ତେଣୁ ଆଶା କରୁଛି ସମସ୍ତ ଚାଷୀ ଭାଇ, ସମସ୍ତ ମଣ୍ଡି କମିଟିର ମେମ୍ବର ଏବଂ ପ୍ରଶାସନ, ଆମର ଏଥର ବହୁତ ହାଏଷ୍ଟ 976 ଜଣ ଚାଷୀ ଏଠି ପଞ୍ଜୀକୃତ କରିଛନ୍ତି। ତେଣୁକରି ସମସ୍ତଙ୍କ ଧାନ କେମିତି ସୁରୁଖୁରୁରେ ଏଠି ଉଠିବ, ଏତିକି ମୋର ପ୍ରଶାସନ ନିକଟରେ ନିବେଦନ।
ଦଶରଥପୁରରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।